ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଡାକରା ଦେଇଛନ୍ତି, ଏକ ପେଡ଼ ମା କେ ନାମ, ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା, ଆମେ ତାଙ୍କୁ ସହଯୋଗ କଲୁ ଆଉ ଏଇଟା ବଢ଼ିଆ ପ୍ରୋଗ୍ରାମ କରିଛନ୍ତି। ମୋର ଆମ ତରଫରୁ ଆମେ ତାଙ୍କୁ ସାହାଯ୍ୟ କଲୁ। ଆମର ଭାଇମାନେ, ସ୍ୱୟଂସେବକ ଭାଇମାନେ, 10 ଜଣ ସ୍ୱୟଂସେବକ ଆସି ଜଏନ୍ କରିଥିଲେ।
ମୁଁ ଫିରୋଜ ବାଦଶାହ, ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ଉପସଭାପତି। ସର୍ବପ୍ରଥମେ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି। ତାଙ୍କର ଏଇ ଯେଉଁ ଯୋଜନା, ଏଇ ଯେଉଁ ଗୋଟେ ପ୍ରତିଷ୍ଠା ହେଇଛି ଯେ ସାରା ଭାରତରେ 10,000 କୋଟି, 10,000 କୋଟିର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, 10 କୋଟି ପ୍ରୟାସ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆମ ଦେଶବାସୀଙ୍କୁ ଗୋଟେ ଆହ୍ୱାନ ଦେଇଛନ୍ତି, କାହିଁକିନା ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା, ଇଏ ଗୋଟେ ବହୁତ ବଡ଼ ଜିନିଷ। ତେଣୁକରି ଆଜି ଅଲ୍ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘ ତରଫରୁ ଆଜି ଆମେ ଭୁବନେଶ୍ୱରଠାରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ। ଆମର ନିଖିଳ ଓଡ଼ିଶାର ସଭାପତି ଗଣେଶ ବାବୁ ଅଛନ୍ତି, ଆମର ମିନି ଟ୍ରକ୍ ଆସୋସିଏସନ୍ ଅଛନ୍ତି, ଆମ ଭୁବନେଶ୍ୱରର ପ୍ରାୟ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଆମର କର୍ପୋରେଟର ମହୋଦୟ ଅଛନ୍ତି। ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ କି ବୃକ୍ଷ ଲଗାଇଲେ ମଣିଷ ବଞ୍ଚେ, ବୃକ୍ଷ ଆବଶ୍ୟକ ନିହାତି ଦରକାର। ତେଣୁ ଆଜି ଆମେ ଆରମ୍ଭ କରୁଛୁ। ତେଣୁ ଇଏ ଆରମ୍ଭ ଆମର ଏଇ ମାସ 30, ଜୁନ୍ ମାସ 30 ପର୍ଯ୍ୟନ୍ତ ଚାଲିବ। ତେଣୁକରି ସବୁ ଜିଲ୍ଲାରେ, ପ୍ରତି ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି। ତେଣୁକରି ସବୁ ଦେଶବାସୀଙ୍କୁ ମୁଁ ଅନୁରୋଧ କରୁଛି, ବୃକ୍ଷଟା ଲଗାଇ ପ୍ରତି ଜୀବନକୁ ଆନନ୍ଦ କରନ୍ତୁ, ଏଇ ମୋର ପ୍ରୟାସ।
ଜୟ ଜଗନ୍ନାଥ। ଗଣେଶ ମାହାରୀ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି। ପ୍ରଥମେ ସମସ୍ତ ଓଡ଼ିଶାବାସୀକି ମୁଁ ହୃଦୟରୁ ନମସ୍କାର ଜଣାଉଛି ଏବଂ ଏ ଗଛ ରୋପଣ ଯେଉଁ ଚାଲିଛି, ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରତିଜ୍ଞା କରିଛନ୍ତି 10 କୋଟି ଗଛ ଲାଗିବା ପାଇଁ, ତା'ର ଆମେ ଗୋଟେ ଛୋଟିଆ ପ୍ରୟାସ, ଆମର ପ୍ରିୟ ଭାଇ ପୁରଞ୍ଜନ ପାଢ଼ୀ, ଯିଏ ଅଲ୍ ଓଡ଼ିଶା ଟ୍ରକ୍ ୟୁନିୟନର ପ୍ରେସିଡେଣ୍ଟ, ତାଙ୍କୁ ଆମେ ଆସି ସହଯୋଗ କରୁଛୁ ଏବଂ ଆମେ ଆଶା କରୁଛୁ ସେ 1000 କ'ଣ ରଖିଛନ୍ତି, ଆମେ 10,000 ପର୍ଯ୍ୟନ୍ତ ଗଛ ଲଗାଇବାକୁ କରୁଛୁ। ଏମିତି ଓଡ଼ିଶାବାସୀଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଗଛ ରୋପଣ କରନ୍ତୁ ଏବଂ ଗୋଟେ ଗଛ ଗୋଟେ ଜୀବନ ସହିତ ସମାନ, ଆମର ଦେଶକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।
ନାଇଁ, ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭଳିଆ ଆଗ୍ରହ ରହିଛି ଯେ 10 କୋଟି ଗଛ ଲଗାଇବେ, ବୃକ୍ଷରୋପଣ କରିବେ, ତ ଆମେ ତା ଦେହରେ ଆମେ ଅଲ୍ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘ ତରଫରୁ ଆମର ସବୁ ଭାଇମାନେ, ନିଖିଳ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘ, ଆମର ଉତ୍କଳ ବିପନ୍ନ ସହାୟତା ସମିତି, ଆମର ରୋଟାରୀ କ୍ଲବ୍ ସମସ୍ତେ ମିଶିକି ଆମେ ପ୍ରାୟ ଓଡ଼ିଶାରେ ଆଜି 1,00,000 ଗଛ ଲଗାଇବା ପାଇଁ ପଣ ନେଇଛୁ। ଆଜି ପ୍ରାୟ ଲାଗୁଛି, ଆଜିଠୁ 30 ତାରିଖ ପର୍ଯ୍ୟନ୍ତ ଆମର ଗଛ ଲାଗିବ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିବ। ଆଜି ଏଠି ପାଖାପାଖି 300 ଗଛ ଭୁବନେଶ୍ୱରରେ ଆମେ ଲଗାଉଛୁ ଏବଂ ଢେଙ୍କାନାଳ, ଅନୁଗୁଳ, ତାଳଚେର, ବ୍ରଜରାଜନଗର, ବ୍ରହ୍ମପୁର, ଯାଜପୁର, କଟକ ଏମିତି ବିବିଧ ଜାଗାରେ ବି ଆଜି ବୃକ୍ଷରୋପଣ ହେଉଛି।
ମୁଁ ଆଲୋକ କୁମାର ସାହୁ, ଗୋପବନ୍ଧୁ ମିଳନ ସ୍ୱୟଂସେବକ। ତ ଆମେ ଆଜି ଟ୍ରକ୍ ମାଲିକ ଆସୋସିଏସନ୍ ସଂଘ, ଓଡ଼ିଶା ମାଲିକ ଆସୋସିଏସନ୍ ସଂଘ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି ବୃକ୍ଷରୋପଣ, ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଡାକରା ଦେଇଛନ୍ତି ଏକ ପେଡ଼ ମା କେ ନାମ, ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା, ଆମେ ତାଙ୍କୁ ସହଯୋଗ କଲୁ ଆଉ ଏଇଟା ବଢ଼ିଆ ପ୍ରୋଗ୍ରାମ କରିଛନ୍ତି। ମୋର ଆମ ତରଫରୁ ଆମେ ତାଙ୍କୁ ସାହାଯ୍ୟ କଲୁ। ଆମର ଭାଇମାନେ, ସ୍ୱୟଂସେବକ ଭାଇମାନେ, 10 ଜଣ ସ୍ୱୟଂସେବକ ଆସି ଜଏନ୍ କରିଥିଲେ। ତ ଆମେ ଚେଷ୍ଟା କରିବୁ ଏ ଗଛ କେମିତି, ଯେମିତି ମା'କେ ନାମ ଲଗାଉଛନ୍ତି, ନିଜ ମାଆକୁ ଯେମିତି ଯତ୍ନ ଦେଉଛନ୍ତି, ଏ ଗଛ ସେମିତି ଯତ୍ନ କରିବେ, ଯେମିତି ବର୍ଷେ ପରେ ଏଇଠି ଆସି ପୁଣି ଆଉ ଥରେ ଆମେ ସେଲିବ୍ରେସନ୍ କରିବା, ସେଇଟା ହିଁ ମୂଳ ଲକ୍ଷ୍ୟ ରହିବ। ଯେମିତି ଗଛ ମା କେ ନାମ ଜନ୍ମ, ମା ଆଉ ନିଜର ଯେମିତି ଗୋଟେ ପୁଅ ଝିଅଙ୍କୁ ଯେମିତି ଯତ୍ନ ଦିଅନ୍ତି, ଏ ଯତ୍ନ କରିବା, ଯେମିତି ବର୍ଷେ ପରେ ଏଇଟା ଆହୁରି ସେଲିବ୍ରେସନ୍।
ମୋର ନମସ୍କାର। ଆଉ ମୁଁ ହେଉଛି ୱାର୍ଡ଼ ନମ୍ବର 11 କର୍ପୋରେଟର, ବିଜୁ ଜନତା ଦଳର ପ୍ରଭାସିନୀ ମହାନ୍ତି। ଆଜି ମୋତେ ଟ୍ରକ୍ ମାଲିକ ମହାସଂଘ ତରଫରୁ ଆଜି ନିମନ୍ତ୍ରଣ କରି ବୃକ୍ଷରୋପଣ କରିଥିବାରୁ ମୁଁ ଆଜି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ସର୍ବପ୍ରଥମେ ଏତିକି କହିବି, ମାନେ ବୃକ୍ଷ ହେଉଛି ଆମର ଜୀବନ, କିନ୍ତୁ ଗଛ ଲଗାନ୍ତୁ, କିନ୍ତୁ ପାଣି ବି ଦିଅନ୍ତୁ ଆଉ ପରିବେଶକୁ ସୁଧାରନ୍ତୁ। ଆଉ ମୁଁ ଆଜି ବେଶୀ ଗର୍ବ ଅନୁଭବ କଲି, ମୋତେ ଆଜି ଡାକିଥିଲେ ଟ୍ରକ୍ ମାଲିକ ମହାସଂଘ ତରଫରୁ ଅଲ୍ ଓଡ଼ିଶାର, ଯେଉଁଟାକି ବୃକ୍ଷରୋପଣ। ତାଙ୍କୁ ମୁଁ ଆହୁରି ଅନୁରୋଧ କଲି ଯେ ଆଗକୁ 1000 ଗଛ କ'ଣ, ଆପଣ ଆଉ 2000 3000 ଗଛ ବି ଆପଣ ଲଗାଇ ପାରିବେ। ଯାହାକୁ ଧନ୍ୟବାଦ ଜଣାଉଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ବନ୍ଦେ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।